କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ସମିତି ସଭାଗୃହଠାରେ କୋରାପୁଟ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତି ଭୂଷଣଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଉପସ୍ଥିତ ରହି ସମୁଦାୟ 42ଟି ଅଭିଯୋଗ ଗ୍ରହଣ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ସେମାନଙ୍କ ଅଭିଯୋଗ କରିବାକୁ ପହଞ୍ଚିଥିଲେ। ଆସିଥିବା ଅଭିଯୋଗଗୁଡ଼ିକୁ ଅନଲାଇନରେ ପଞ୍ଜୀକରଣ କରାଯାଇ ସମ୍ପୃକ୍ତ ବିଭାଗରେ ଅଧିକାରୀଙ୍କ ନିକଟରୁ କାର୍ଯ୍ୟାନୁଷ୍ଠାନ ସକାଶେ ପହଞ୍ଚାଇ ଦିଆଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଏଇଠି ଆମ ହଜବେଣ୍ଡର ହାତ କଟା ଯାଇଛି, ତିନିଟା ଛୁଆ ଅଛନ୍ତି, ଆଉ କେମିତି ଚଳିବି, କେମିତି ବଞ୍ଚିବି? ଆପଣ ଟିକେ ସାହାଯ୍ୟ ନ କଲେ ଦୋକାନ ବାଡ଼ି କରି ଚଳିବା ପାଇଁ ସାହାଯ୍ୟ ମାଗିବା ପାଇଁ ଏଇଟା ଏଇ 6 ମାସ ହେଇଛି।
କେତେ ବର୍ଷ ହେଲାଣି ଏଇଟା?
ଗତ 6 ମାସ ତଳେ ପଞ୍ଚଡ଼ା ଗ୍ରାମର ମିସ୍ତ୍ରୀ କାମ କରୁଥିବା ବସନ୍ତ ସମଲିଆ ନାମକ ବ୍ୟକ୍ତି ଛାତ ପକାଉଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦୁଇଟି ହାତ କଟାଯାଇଥିଲା।
ମୋର ହେଇଥିଲା ଇଲେକ୍ଟ୍ରି ଲାଗିଯାଇଥିଲା ମୋତେ। ମିସ୍ତ୍ରୀ କାମ, ଘର କାମ କରୁଥିଲି, ଲାଗିଗଲା ମୋତେ, ଲାଗିଗଲା ମୁମେଣ୍ଟରେ।
ଅଭିଯୋଗ ଶୁଣାଣିରେ ସମଲିଆ ପହଞ୍ଚି 3500 ଟଙ୍କା ଭତ୍ତା ପାଇଁ ଗୁହାରି କରିଥିଲେ। ଜିଲ୍ଲାପାଳ ତୁରନ୍ତ ଆସନ୍ତା ମାସଠାରୁ ତାଙ୍କୁ 3500 ଭତ୍ତା ପ୍ରଦାନ କରିବା ସକାଶେ ପ୍ରକାଶ କରିଥିଲେ। ହେଲେ ବିଦ୍ୟୁତ୍ ନଥିବା କାରଣରୁ ଅଧିକାରୀମାନେ ମିଟିଂ ହଲ୍ ଭିତରେ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବସି ରହିଥିଲେ। ବିଦ୍ୟୁତ୍ ଆସିବା ପରେ ଜିଲ୍ଲାପାଳ ଓ ଏସ୍ପି ଜନଶୁଣାଣିରେ ଯୋଗାଯୋଗ ଦେଇଥିଲେ। ଟାଟା ପାୱାର କମ୍ପାନୀ ଗରିବ ଆଦିବାସୀମାନଙ୍କୁ ମନଇଚ୍ଛା ଜରିମାନା କରୁଥିବା ନେଇ ଅଭିଯୋଗ ହୋଇଥିଲା।
ଜନସାଧାରଣଙ୍କୁ ମଧ୍ୟ ଆମେ ଗୋଟେ ରେଫରେନ୍ସ ନମ୍ବର ଦିଆଯାଉଛି, ଯେଉଁଥିରେ ସେମାନେ ତାଙ୍କର ନିଜର ଗ୍ରିଭାନ୍ସ ମଧ୍ୟ ଟ୍ରାକ୍ କରିପାରୁଥିବେ। ଯାହା ବି ଗ୍ରିଭାନ୍ସ ଆସିଛି, ସେଟା କନସର୍ନ ଡିପାର୍ଟମେଣ୍ଟସକୁ ଆମେ ଏଟା ମାର୍କ କରିଛୁ। ଯଥାଶୀଘ୍ର ତାର ସମାଧାନ ହେଇପାରିବ, ତାକୁ ନେଇକରି ଆମେ ଡାଇରେକ୍ସନ ଦେଇଛୁ। କେତେଟା ଇସ୍ୟୁସ୍, ଯୋଉଟା ଲକ୍ଷ୍ମୀ, ଯୋଉ ମୁଖ୍ୟମନ୍ତ୍ରୀ ବସ୍ ସେବାର ଯୋଉ ବସ୍ ସର୍ଭିସେସ୍ ଅଛି, ସେଇଟା ମଧ୍ୟ ନୂଆ ଗାଁ ଗୁଡ଼ାକ ଯୋଡ଼ିବା ପାଇଁ।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।